ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ ହୋଇଛନ୍ତି। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ତେବେ ଅଭିଯୁକ୍ତ ଦେବେଶକୁ ପୋଲିସ ଯାଜପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବତୀଙ୍କଠାରୁ ଦେବେଶ ଟଙ୍କା ଠକିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ସିଙ୍ଗର ଦେବେଶ ପତି ଗିରଫ ହୋଇଥିବା ଜଣାପଡ଼ିଛି ଏବଂ ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ସମ୍ପୂର୍ଣ୍ଣ ସୂଚନା କଣ?
ବିଲକୁଲ, ଓଡ଼ିଶାର ଯେ ଜଣାଶୁଣା ସିଙ୍ଗର ଦେବେଶ ପତି, ତାଙ୍କୁ ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ଜଣେ ଯୁବତୀ ଭଦ୍ରକର ଯିଏ ରହିଛନ୍ତି, ତାଙ୍କର ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଟଙ୍କା ମଧ୍ୟ ତାଙ୍କଠାରୁ ଅନେକ ଟଙ୍କା ନେଇଥିଲେ, ଏସବୁ ଅଭିଯୋଗ ହୋଇଥିଲା। ତେଣୁ ଯେହେତୁ ସେ ନୟାପଲ୍ଲୀ ଅଞ୍ଚଳରେ ରୁହନ୍ତି, ସେଥିପାଇଁ ଭଦ୍ରକରୁ ଯୁବତୀ ଜଣେ ଆସି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ପୋଲିସ ଖୋଜୁଥିଲା, ପଚରାଉଚରା କରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଗତ 2 ଦିନ ତଳେ ଯାଜପୁରରେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମୟରେ ପୋଲିସ ତାଙ୍କୁ ସେଠୁ ଆଣିଥିଲା, ପଚରାଉଚରା କରିଥିଲା ଏବଂ ପରେ ଯେତେବେଳେ ଘଟଣା ସତ୍ୟତା ଜଣାପଡିଥିଲା, ତାପରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରି ଅଭିଯୋଗ ବିରୋଧରେ ଏକ ମାମଲା ମଧ୍ୟ ନୟାପଲ୍ଲୀ ଥାନା ରୁଜୁ ହେଇଛି। 103/200 2023 କେସ୍ ନମ୍ବର ରୁଜୁ ହେଇଛି। ରୁଜୁ ହେବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଥା ହଉଛି, ଦେବେଶ ପତିଙ୍କ ନାଁରେ ପୂର୍ବରୁ ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଥିଲେ, ଭଦ୍ରକ ଅଞ୍ଚଳରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ଦୀର୍ଘ ଦିନ ହୋଇଗଲା ଏବଂ ତାପରେ ପୁନର୍ବାର ସେ ଏକ ମାମଲା ପୁଣି ନୟାପଲ୍ଲୀ ଥାନାରେ ମଧ୍ୟ ଏକ କେସ୍ ଦେଇଥିଲେ, ଯାହାପରେ ପୋଲିସ ଯାହାର ଛାନଭିନ କରିଥିଲା। ଛାନଭିନ କରିବା ପରେ ଦେବେଶ ପତିଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ଏ ଅଭିଯୋଗ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା, ସତ୍ୟତା ଜାଣିବାକୁ ପାଇଥିଲା। ତାପରେ ହିଁ ତାକୁ ଗତକାଲି ଗିରଫ କରିଛି, କୋର୍ଟ ଚାଲାଣ କରିଛି। କିନ୍ତୁ କଥା ହଉଛି, ଯେହେତୁ ଦେବେଶ ପତି ଗିରଫ ହୋଇସାରିଛନ୍ତି, ତେଣୁ ଦେବେଶ ପତିଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।
ତ ଅତୁଲ୍ୟ, ପୂର୍ବରୁ ଯେତେବେଳେ କି ଅଭିଯୋଗ ରହିଥିଲା, ଭଦ୍ରକ ଅଞ୍ଚଳର ଯେଉଁ ଯୁବତୀ ଜଣକ ତାଙ୍କର ଅଭିଯୋଗ ରହିଥିଲା, ଏ ଅଭିଯୋଗ ପରେ ସେଭଳି କୌଣସି ପ୍ରତିକ୍ରିୟା ରଖିଥିଲେ କି ଦେବେଶ ପତି?
ଦେଖନ୍ତୁ, ଏ କଥା ସାମ୍ନାକୁ ଆସିନଥିଲା। ଯେତେବେଳେ ଏ ଯୁବତୀ ଜଣକ ତାଙ୍କର ଯେହେତୁ ଶେଷ ପର୍ଯ୍ୟନ୍ତ ସେମାନେ କଣ୍ଟାକ୍ଟରେ ଥିଲେ, ଫୋନରେ ହୁଏତ କମ୍ପ୍ରମାଇଜ ହେବା ପାଇଁ ଯୋଜନା କରୁଥିଲେ, ତେଣୁ ଏ କଥା ଥାନାରେ ହିଁ ଆପୋଷ ବୁଝାମଣା ହେବାର ଯୋଜନା ଥିଲା। କିନ୍ତୁ ଏ ଘଟଣା କୌଣସି ପ୍ରକାର ଆପୋଷ ବୁଝାମଣା ହୋଇନଥିଲା କିମ୍ବା କୌଣସି ପ୍ରକାର କଥା ସାମ୍ନାକୁ ଆସିନଥିଲା। ତେଣୁ ଦେବେଶ ପତିଙ୍କ ନାଁରେ ଏବେ ହିଁ ଅଭିଯୋଗ ଆସିଲା ଏବଂ ଅଭିଯୋଗ ପରେ ହିଁ ତାଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିସାରିଛି। ତେଣୁ ଏନେଇ ଦେବେଶ ପତିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯୁବତୀଙ୍କର ଯାହା କହିବା କଥା ଯେ ତାଙ୍କୁ ସେ ବିବାହ କରିବା ପାଇଁ କହିଥିଲେ, ଦୀର୍ଘ ଦିନ ଧରି ତାଙ୍କ ସହିତ ସମ୍ପର୍କରେ ରହିଥିଲେ, ଏମିତିକି ଶାରୀରିକ ନିର୍ଯାତନା ମଧ୍ୟ ତାଙ୍କୁ ଦେଇଥିଲେ। ତେଣୁ ସେ ଅଭିଯୋଗ ଆଧାରରେ ହିଁ ସେ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଛନ୍ତି।
କଣ ଦେବେଶ ପତିଙ୍କୁ ପୋଲିସ ପଚରାଉଚରା କରିଛି ଏବଂ ଏ ବାବଦରେ ମଧ୍ୟ ତଥ୍ୟ ନେଇଛି, ଯେଉଁ ଅଭିଯୋଗ ଯୁବତୀ ଜଣକ କରିଛନ୍ତି?
ଯାହା ବିଲକୁଲ, ଦେବେଶ ପତିଙ୍କୁ ପ୍ରଥମେ ଅଭିଯୋଗ ପରେ ହିଁ ଫୋନ ଯୋଗେ ତାଙ୍କୁ ଯୋଗାଯୋଗ କରିଥିଲା ପୋଲିସ ଏବଂ ତାଙ୍କୁ ଥାନାକୁ ମଧ୍ୟ ଡକାଯାଇଥିଲା। କିନ୍ତୁ ସେ ଥାନାରେ ହାଜର ହୋଇନଥିଲେ ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। କିନ୍ତୁ ଲଗାତାର ଯୋଉ ଅଭିଯୋଗ ହେଲା, ଯୁବତୀଙ୍କ ପକ୍ଷରୁ ଯୋଉ ଅଭିଯୋଗ ହୋଇଥିଲା, ସେଥିରେ ପୋଲିସ ଏକ ମାମଲା ରୁଜୁ କଲା। ଯେତେବେଳେ ତାଙ୍କ ପଟୁ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ, ସେତେବେଳେ ଏକ ମାମଲା ପୋଲିସ ରୁଜୁ କରି ହିଁ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ଏବଂ ତାପରେ ପରେ ହିଁ ତାଙ୍କୁ ଏକ କାର୍ଯ୍ୟକ୍ରମରେ ଯାଜପୁରରେ ଯେତେବେଳେ ସେ ଥିଲେ, ସେହି ସମୟରେ ହିଁ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କଲା। ପଚରାଉଚରା କରିବା ପରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କିମ୍ବା କୌଣସି ପ୍ରମାଣ ଦେଖାଇ ପାରୁନଥିଲେ ଏବଂ ଯାହା ମୋବାଇଲ ହ୍ୱାଟ୍ସଆପରେ ଚାଟ୍ ହେଇଛି ଉଭୟଙ୍କ ମଧ୍ୟରେ, ସେଥିରେ ପ୍ରମାଣିତ ହେଉଛି ଏବଂ ଯୋଉ ଟଙ୍କା କାରବାର ହୋଇଛି, ଯୋଉ ଟଙ୍କା ନେଇଛନ୍ତି ଯୁବତୀ ଠାରୁ, ସେ ବିଷୟରେ ପୋଲିସ ପ୍ରମାଣ ପାଇଥିଲା ଏବଂ ତାପରେ ହିଁ ପୋଲିସ ତାଙ୍କୁ ଗିରଫ କରିଛି। ଏବେ ବର୍ତ୍ତମାନ ନଜର ହଉଛି ଯେ ଦେବେଶ ପତିଙ୍କ ପକ୍ଷରୁ ଅନ୍ୟ କୌଣସି ପ୍ରତିକ୍ରିୟା ମିଳିପାରେ କି, ଆମେ ଆଶା କରିବା। ଏବଂ ଯୋଉ ଘଟଣା ରହିଛି ପୋଲିସ ଆଗକୁ
ଏ ଟଙ୍କା ବାବଦରେ ଅତୁଲ୍ୟ ସୂଚନା କଣ? ପାଖାପାଖି କେତେ ଟଙ୍କା ଯୁବତୀଙ୍କ ଠାରୁ ନେଇଥିବା ସେ ଅଭିଯୋଗରେ ମଧ୍ୟ ଉଲ୍ଲେଖ କରିଥିବେ। ଗୋଟିଏ ପଟେ ବିବାହ ପାଇଁ ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ ଏବଂ ଅନ୍ୟପଟେ ଟଙ୍କା କଥା ମଧ୍ୟ ସାମ୍ନାକୁ ଆସୁଛି। ଅତୁଲ୍ୟ, ଓକେ, ସିଙ୍ଗର ଦେବେଶ ଗିରଫ ହୋଇଥିବା ଏ ଯାହା ଖବର ଆସୁଛି, ଯୁବତୀଙ୍କ ଠାରୁ ଦେବେଶ ଟଙ୍କା ମଧ୍ୟ ଠକିଥିବା ଅଭିଯୋଗ ରହିଛି। ଶାରୀରିକ ସମ୍ପର୍କ, ବିବାହର ପ୍ରତିଶ୍ରୁତି ଦେଇ ମଧ୍ୟ ସେ ରଖିଥିବା ଏ ଅଭିଯୋଗ ରହିଥିଲା ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିବାର ଏ ଖବର ଆସୁଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।